ନିର୍ବାଚନୀ ମଇଦାନରେ ବର୍ଷାଙ୍କ କ୍ରେଜ୍। ବର୍ଷାଙ୍କ ପାଇଁ ବଡ଼ଚଣାରେ ରୋଡ଼ ଜାମ। ବର୍ଷାଙ୍କ ରୋଡ ଶୋରେ ଆଜି ଉଠୁଛି ପଡୁଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ। ବଡ଼ଚଣା ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ବିଜେଡି ପକ୍ଷରୁ ଭରପୁର ସ୍ୱାଗତ କରାଯାଇଛି। ବିଜେଡି ଦଳର ପ୍ରାର୍ଥୀ ମନୋନୟନ ହେଲା ଦିନଠାରୁ ବର୍ଷା କେବେ ବି ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ଆସିନଥିଲେ। ଏହା ଥିଲା ତାଙ୍କର ପ୍ରଥମ ନିର୍ବାଚନୀ ଗସ୍ତ। ତେଣୁ ବର୍ଷା ପ୍ରିୟଦର୍ଶିନୀ ଓ ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଯାଜପୁର ଛତିଆଠାରେ ପହଞ୍ଚିବା ପରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ନେତୃତ୍ୱରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ବଡ଼ଚଣା ବିଜେଡି କର୍ମୀମାନେ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ଛତିଆଠାରୁ ପାଛୋଟି ଆଣି ମହାବିନାୟକ ଶୈବପୀଠଠାରେ ପହଞ୍ଚାଇଥିଲେ। ବର୍ଷା ପଞ୍ଚଦେବତା ପ୍ରଭୁ ମହାବିନାୟକଙ୍କ ଦର୍ଶନ ଓ ସନ୍ଧ୍ୟା ଆଳତି କରି ଆଶିଷ ଭିକ୍ଷା କରିଥିଲେ। ବର୍ଷାଙ୍କୁ ଦେଖିବା ପାଇଁ ବହୁ ଲୋକ ରୁଣ୍ଡ ହୋଇଥିବାରୁ ଯାତାୟାତ ଏକ ପ୍ରକାର କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଜାତୀୟ ରାଜପଥ କଡ଼ ବିଭିନ୍ନ ଛକ ବଜାରରେ ବର୍ଷାଙ୍କୁ ଦେଖିବା ପାଇଁ ଲୋକ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷା ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିଷ୍ଠାର ସହ କାମ କରିବେ ବୋଲି କହିଛନ୍ତି। ଆଜି ଲୋକମାନଙ୍କ ଯେଉଁଭଳି ଭଲ ପାଇବା ଓ ସମର୍ଥନ ମିଳିଛି, ତାହା ନିର୍ବାଚନରେ ପ୍ରତିଫଳନ ହେବ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି। ଧନ୍ୟବାଦ, ଧନ୍ୟବାଦ।
ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବଡ଼ଚଣା ବ୍ଲକ ସଭାପତି ଅରବିନ୍ଦ ସାମଲ, ଅଧ୍ୟକ୍ଷା ମିନତୀ ସେନାପତି, ବିଜେଡି ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା, ଆଶିଷ ରଞ୍ଜନ ଚୌଧୁରୀ, ଇତିଶ୍ରୀ ସାମଲ, ଦିଲ୍ଲୀପ ସାମଲ, ସରପଞ୍ଚ ଯଯାତି କେଶର ରାଉତ, ରଞ୍ଜନ ଦାସ, ସଞ୍ଜୟ ସ୍ୱାଇଁ, ପ୍ରାକ୍ ବ୍ଲକ ଅଧ୍ୟକ୍ଷ କୈଳାସ ରାଉତ, ପ୍ରହ୍ଲାଦ ନନ୍ଦ, ଇତିଶ୍ରୀ ସାମଲ, ସଞ୍ଜୟ ଖୁଣ୍ଟିଆ, ରାଜନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ବଡ଼ଚଣାରେ ଗୋଟିଏ ଆପଣ ଦେଖିବେ ଜନସମୂହଙ୍କର ର୍ୟାଲି ହେଲା। ଏଇଥିରେ ଆପଣ ମୋ ସହିତ ଆଜି ବିଧାୟିକା ପ୍ରାର୍ଥିନୀ ବଡ଼ଚଣା ବର୍ଷା ପ୍ରିୟଦର୍ଶିନୀ ମହୋଦୟା ଉପସ୍ଥିତ ଥିଲେ ଏବଂ ଆପଣମାନେ ଦେଖିବେ ଜନସମୂହ ଭିତରେ କେତେ ଆଶା, ଉଦ୍ଦୀପନା, ଉତ୍ସାହ ଥିଲା। ତା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମୂହର କେତେ ଭଲ ପାଇବା ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଜନସମୂହଙ୍କର କେତେ ଭରସା ମଧ୍ୟ ଅଛି ଏବଂ ବିକାଶ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ମଧ୍ୟ କେତେ ଅଛି। ତେଣୁ ଆଜି ପର୍ଯ୍ୟନ୍ତ ଜନସାଧାରଣ, ସମଗ୍ର ଯାଜପୁରବାସୀ ତାଙ୍କ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯାଏଁ ଦେଇ ଆସିଛନ୍ତି। ପୁଣି 2024ରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ।
ବଡ଼ଚଣା ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ଆମର ବିଧାୟକ ପ୍ରାର୍ଥିନୀ, ଆମ ଶର୍ମିଷ୍ଠା ସେଠୀ ଯିଏ ଆମର ସାଂସଦ ପ୍ରାର୍ଥିନୀ ଦ୍ୱିତୀୟ ବାର ବଡ଼ଚଣା ରହୁଛି ଯାଜପୁର ଜିଲ୍ଲାରେ ହୋଇଛନ୍ତି। ଆଜି ପ୍ରଭୁ ପଞ୍ଚଦେବପୀଠ ମହାବିନାୟକ ଦର୍ଶନ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଛତିଆବଟରେ ଦର୍ଶନ କରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଆଜି ଦେଖୁଛନ୍ତି ଯେଉଁ ବିଶାଳ ଶୋଭାଯାତ୍ରା, ମୋଟରସାଇକେଲ ଶୋଭାଯାତ୍ରାରେ ପାଖାପାଖି 20,000 ମୋଟରସାଇକେଲରେ ହେଉଛି ଶୋଭାଯାତ୍ରାରେ ଛତିଆରୁ ମହାବିନାୟକ ପର୍ଯ୍ୟନ୍ତ ଆସିଲେ। ନିଶ୍ଚିତ ଭାବରେ ଆଜି ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମହିଳାକୁ ଏଠି ପ୍ରାର୍ଥୀ କରିଛନ୍ତି, ଚର୍ଚ୍ଚିତ ମହିଳା ଯିଏ ହେଉଛନ୍ତି ଫିଲ୍ମ ଷ୍ଟାର, ଆଉ ତାଙ୍କୁ ସମସ୍ତେ ଜାଣିଛନ୍ତି। 19 ନିର୍ବାଚନରେ ମଧ୍ୟ ସେ ହେଉଛି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଭାବରେ ଥିଲେ। ଆଜି ବଡ଼ଚଣା ନିର୍ବାଚନ ସେ ପ୍ରାର୍ଥୀ ହୋଇଛନ୍ତି। ଆଜି ବିପୁଳ ସମ୍ବର୍ଦ୍ଧନା ମଧ୍ୟ ତାଙ୍କୁ ମିଳିଛି।
ବଡ଼ଚଣାରୁ ହେମସ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।